2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ଭିତରେ ତାଙ୍କର ଯେଉଁ ପ୍ରସ୍ତୁତି ସେତିକି ତୀବ୍ରତା ହେଇ ଆସୁଛି। ତେଣୁ ଏ ସମ୍ପର୍କରେ ଯେଉଁ କେନ୍ଦ୍ରରେ ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଘନ ଘନ ରାଜ୍ୟକୁ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଯଦି ଆମେ ବିଜେପି କଥା ଦେଖିବା, ତେବେ ନରେନ୍ଦ୍ର ମୋଦି ଏବେ ସମ୍ବଲପୁରକୁ ଆସିଛନ୍ତି। ଦଳର ଯେଉଁ କର୍ମୀ ଅଛନ୍ତି, ତୃଣମୂଳ ସ୍ତରର ହେଉ କିମ୍ବା ବିଧାୟକମାନେ ହୁଅନ୍ତୁ କିମ୍ବା ଏମ୍ଏଲ୍ଏ ହୁଅନ୍ତୁ, ସମସ୍ତଙ୍କୁ ସେ ପ୍ରେରଣା ଦେଇଛନ୍ତି ରାଜ୍ୟରେ ନିର୍ବାଚନ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ପାଇଁ। ତେଣୁ ଧାମନଗରର ଏମ୍ଏଲ୍ଏ ଅଛନ୍ତି ଆଜି ସୂର୍ଯ୍ୟବଂଶୀ ସୁରଜ ଆମ ସହିତ। ସେ ଆଜି କହିବେ ଯେ ଦଳର ରାଜନୈତିକ ସଂଗଠନ କେମିତି ଅଛି, ଦଳର ସ୍ଥିତି କେମିତି ଅଛି ଆଉ କେନ୍ଦ୍ରୀୟ ନେତାମାନେ କେମିତି ସେମାନଙ୍କୁ ମାର୍ଗଦର୍ଶନ ଦେଉଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସୂର୍ଯ୍ୟବଂଶୀ।
ନମସ୍କାର।
ନମସ୍କାର। ଯେ ଆପଣଙ୍କ ସମୟରେ ଧାମନଗରରେ ଗୋଟେ ପଟ୍ଟ ପରିବର୍ତ୍ତନ ହୋଇଯାଇଥିଲା ଆଉ ସେ ପଟ୍ଟ ପରିବର୍ତ୍ତନ ପ୍ରମୁଖ ଚେହେରା ଥିଲେ ଆପଣ। ତେଣୁ ବର୍ତ୍ତମାନ ଯଦି ଦେଖିବା, 2024 ନିର୍ବାଚନ ଆସୁଛି, ରାଜ୍ୟ ସରକାର ଆଉ ବିଜେପି ବିଜେଡ଼ି ମଧ୍ୟରେ ବର୍ତ୍ତମାନ ବଳ କଷାକଷି ଚାଲିଛି। ତେଣୁ ଆପଣ ଭାବୁଛନ୍ତି ଯେ 2024ରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆମର, ସେ କହିଥିଲେ ଯେ ଆମର 51% ଭୋଟ ସେୟାର ଆମର ହେବ, ସେଇଟା ସଫଳ ହେବ?
ନିଶ୍ଚିତ ଭାବରେ ଆମେ ତ ଆଶା କରିବୁ ସଫଳ ହେବ, କିନ୍ତୁ ଏକା ଆମେ ଚାହିଁଦେଲେ କିଛି ହେବ କି? ଓଡ଼ିଶାର ଲୋକ ଗୋଟେ ସ୍ୱଚ୍ଛ ଶାସନ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ଆମେ ତାଙ୍କ ପାଖରେ କହୁଛୁ ଯେ ଆମେ ବିକଳ୍ପ ବୋଲି। ଆମେ ଆସ୍ଥାଭାଜନ ହେଲେ ନିଶ୍ଚୟ ଭାବରେ ଏଇଟା ସମ୍ଭବପର ହେଇପାରିବ।
ତେବେ ଗୋଟେ କଥା ହେଉଛି ଯେ ଆପଣ ଜନତାଙ୍କର ଆସ୍ଥାଭାଜନ ହେବେ, କିନ୍ତୁ ଆପଣ ଯେଉଁଭଳି ଭାବରେ ଆପଣଙ୍କର ସଂଗଠନ ଚାଲିଛି, ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କୁ ମାର୍ଗଦର୍ଶନ ଦେଉଛନ୍ତି, ସେ ଦିଗରେ ଯେଉଁ ଷ୍ଟ୍ରାଟେଜି ଅଛି, ସେଇଟା ଆପଣ ଭାବୁଛନ୍ତି ଯେ ଲୋକମତରେ ଜିଣିବ?
ନିଶ୍ଚିତ, ଆମର ବିକାଶର ଗ୍ୟାରେଣ୍ଟି ଆମେ ଦେଉଛୁ, ମୋଦିଙ୍କର ଗ୍ୟାରେଣ୍ଟି ଦେଉଛୁ, ନିଶ୍ଚୟ ଭାବରେ ତାହା ସଫଳ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି।
କିନ୍ତୁ କଂଗ୍ରେସ କହୁଛି ଯେ ଏମାନେ କୋଳାକୋଳି ହେଇଯାଇଛନ୍ତି।
କାହା କଥାକୁ ଆମେ କାହିଁକି ଇଏ କରିବୁ? ରାଜନୀତିରେ ସମସ୍ତେ ରାଜନୀତି ଗଣ୍ଡି ଭିତରେ ଆବଦ୍ଧ। ନିଜ ଦଳର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ କେହି ନା କେହି କିଛି ନା କିଛି ମନ୍ତବ୍ୟ ଦେବେ। ତାଙ୍କ ମନ୍ତବ୍ୟ ନେଇକି ଆମେ କାହିଁକି ତା ଉପରେ କୌଣସି
ତେବେ ଯଦି ବିଜେପି କ୍ଷମତାକୁ ଆସିଲା, ମୁଖ୍ୟମନ୍ତ୍ରୀ ଚେହେରା କିଏ?
ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ଭିତ୍ତିକ ଦଳ। ଏହାର ସଂସଦୀୟ ବୋର୍ଡ଼ ନିଷ୍ପତ୍ତି କରେ କିଏ ଦଳର ନେତା ହେବେ। ରାଜସ୍ଥାନ, ହରିୟାଣା, ଆପଣଙ୍କର ମଧ୍ୟପ୍ରଦେଶ, ଏଠି ବି ଦେଖିଥିବେ, ସୂଚୀ ବା ଯେଉଁମାନେ ଚର୍ଚ୍ଚାରେ ନଥିଲେ ସେମାନେ ବି ହେଇପାରିଲେ। ତେଣୁ ଏଠି ବ୍ୟକ୍ତି ବଡ଼ ନୁହେଁ, ଏଠି ବିଚାର ବଡ଼, ଏଠି ଦଳ ବଡ଼। ତେଣୁ ଯିଏ ବି ଯୋଗ୍ୟ ଥିବେ, ନିଶ୍ଚୟ ଭାବରେ ସେ ମୁଖ୍ୟମନ୍ତ୍ରୀ ହେବେ।
ବହୁତ ଧନ୍ୟବାଦ। ତେଣୁ ଏଥିରେ ସୂର୍ଯ୍ୟବଂଶୀ ସୁରଜ ଯେ ତାଙ୍କର ଦଳୀୟ ସଂଗଠନ, ନିର୍ବାଚନକୁ ନେଇ ବିଜେପିର ଷ୍ଟ୍ରାଟେଜି ବିଷୟରେ କହିଲେ। ତେଣୁ ଏଠି ସେ କହିଲେ ଯେ ଏଠି ବ୍ୟକ୍ତି ନୁହଁ, ଦଳର ଯେଉଁ ମତାମତ ରହିବ, ବରିଷ୍ଠ ଲୋକ ଯେଉଁମାନେ ଅଛନ୍ତି, ଦଳର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯାହାକୁ ନିଷ୍ପତ୍ତି କରିବେ, ସିଏ ହିଁ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ 2024 ପାଇଁ ବିଜେପି କେତେ ପ୍ରସ୍ତୁତ, ତାହା ଆଗାମୀ ସମୟ କହିବ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.